ବିଭିନ୍ନ ପ୍ରକାର ଦ୍ରବ୍ୟ ପଡ଼ିଥାଏ, ଯଥା ଆପଣଙ୍କର ଛେନା, ସର, ଖୁଆ, କ୍ଷୀର, ଆପଣଙ୍କର କହିବେ ଯେ କି ଆପଣଙ୍କର ଗୋଲମରିଚ ହଉ, ଅଳେଇଚ ହଉ, ଚିନି ହଉ, ଶର୍କରା ହଉ, ସବୁ ପଡ଼ିକି ବିଭିନ୍ନ ପ୍ରକାର ଦ୍ରବ୍ୟ ପଡ଼ିକି ସେ ଜିନିଷ ତିଆରି ହୁଏ। ତେଣୁ ସେଇଟା ଅଧରପଣା ଲାଗି ହୋଇକି ମହାପ୍ରଭୁଙ୍କୁ ସେଇଟା ପଞ୍ଚୋପଚାର ଭୋଗ ହେଇକି ଆଉ ସେଇଟା ସେ ଖୁଆ ଦିଆ ଖାଇ ଦିଆଯାଏ। ସେଇଟା କେହି ଅନ୍ୟମାନେ ପାଇବା ଅନୁଚିତ ବୋଲି ଆମେମାନେ କହୁ, ଶାସ୍ତ୍ର ମତେ କହିଲେ ବି ଚଳିବ। ଆଉ ସେଇଟା ସର୍ବ ଯେଉଁ ଦେବାଦେବୀ ଥାଆନ୍ତି, ଯେଉଁମାନେ ଅପୂଜା ବୋଲି କହିଲେ ଚଳିବ। କିଛି କିଛି ଶାସ୍ତ୍ର ମଧ୍ୟ ଅଛି, ଅପୂଜା ଯେଉଁ ଦେବାଦେବୀ ଥାଆନ୍ତି, ସେମାନେ ମଧ୍ୟ ସେଇଟା ପାଇବା ପାଇଁ ଅପେକ୍ଷା କରିଥାନ୍ତି ମହାପ୍ରଭୁ ମହାପ୍ରଭୁ ଟିକେ ପାଇବା ପାଇଁ। ଆଉ ମହାପ୍ରଭୁ ସ୍ୱତନ୍ତ୍ର ତାକୁ ସେମାନେ ପ୍ରଦାନ କରିଥାନ୍ତି ନିଜେ ତାକୁ ନୈବେଦ୍ୟ ପରେ ସେ ସମ୍ପୂର୍ଣ୍ଣ ସେଥିପାଇଁ ଢାଳି ଦିଆଯାଏ। ଦେଖିଥିବେ ଆପଣ ଟିଭିରେ ଦେଖି ପୂର୍ବ ଠେଲିକିରି ଭାଙ୍ଗି ଦିଆଯାଏ। କି ସବୁ ସେଇ ହଂସପଟା ତଳକୁ ପଡ଼ିକି ସମସ୍ତ ଦେବାଦେବୀ ପାଇବା ପାଇଁ ମୁଖ୍ୟତଃ ଅଧରପଣା ନୀତି
କେମିତି ପ୍ରସ୍ତୁତି କରାଯାଏ ଏଇ ପଣାଟା?
କହିଲି ଆପଣଙ୍କୁ, ଆପଣ ଯେମିତି କହିଲି, କ୍ଷୀର, ଆପଣଙ୍କ ଛେନା, ଆପଣଙ୍କର ଖୁଆ, ସର, ତାପରେ ଆପଣଙ୍କର ଯେଉଁ କୁହାଯାଏ ଆପଣଙ୍କର ସେଟା ପାପୁଡ଼ି, ଆଉ ତାପରେ ଆପଣଙ୍କ ଛେନା, ଇଏ ଶର୍କରା, ତା ଦେହରେ ଆପଣଙ୍କର ଇଏ ରୁହେ, ଅଳେଇଚ ରୁହେ, ଗୋଲମରିଚ ରୁହେ, ଏସବୁ ବିଭିନ୍ନ ପଡ଼ିକି ନଅଟି ଦ୍ରବ୍ୟ ତା ଦେହରେ, ସେ ନଅଟି ଦ୍ରବ୍ୟ ଦ୍ୱାରା ସେଟା ପ୍ରସ୍ତୁତ ହୁଏ। ଆପଣ ପଢ଼ି ଜାଣିଥିବେ ବହୁତ ହୁଏ, ଜାଣିନି କି ନଅଟି ଦ୍ରବ୍ୟ ଦ୍ୱାରା ସେଇଟା ପ୍ରସ୍ତୁତ ହୁଏ ଅଧରପଣା। ଆଉ ସେଇଟା ପ୍ରାୟତଃ ସେଇଟା ପ୍ରାୟତଃ
କହନ୍ତି ପିତୃଲୋକ ବି ଏଥିରେ ପାଆନ୍ତି।
ହଁ, କହିଲେ ଆପଣଙ୍କୁ ଅମୁଆ
ଅମୂଲ୍ୟ ଅପୂଜା ପାଆନ୍ତି।
ପୂଜା ଥାଆନ୍ତି, ସେମାନେ ଏଇଟାକୁ ପାଇଥାନ୍ତି ମାନେ।